ବ୍ରେକ୍ରେ ସ୍ୱାଗତ। ଆଜି ସ୍କୁଲ ଖୋଲିବ, ଦୀର୍ଘଦିନ ପରେ ପାଠପଢ଼ା ଆରମ୍ଭ ହେବ। ଏଥିନେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହେଉଥିଲା। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲେ। ତେବେ ଏବେ ସିଧାସଳଖ ଢେଙ୍କାନାଳ ଯିବା, ସେଠାରେ କ'ଣ ଚିତ୍ର ରହିଛି ମୋ ସହଯୋଗୀ ଆଶିଷ ଯୋଡ଼େଇଛନ୍ତି, ସବିଶେଷ ତଥ୍ୟ ଟିକେ ଜାଣିବା। ଆଶିଷ, ପୂର୍ବରୁ ଆମେ କଟକର ଚିତ୍ର ଦେଖିଥିଲେ ଏବଂ ଭୁବନେଶ୍ୱର ଚିତ୍ର ମଧ୍ୟ ଦେଖିଥିଲେ ଯେ ପିଲାମାନେ ବେଶ ଉତ୍ସାହିତ ରହିଛନ୍ତି। ତେବେ ଢେଙ୍କାନାଳରେ କେମିତି ଦେଖୁଛନ୍ତି, ଅର୍ଥାତ୍ ଢେଙ୍କାନାଳରେ କେତେ ଉତ୍ସାହିତ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ?
କ୍ଲାସରୁମ୍ରେ ସିଧାସଳଖ ଭାବରେ ପିଲାମାନେ ଶିକ୍ଷାଦାନ କରିବାର ସୁବିଧା ପାଇବେ। କୋଉଠି ନା କୋଉଠି ପ୍ରକୃତରେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ପଟେ ଯଦି କହିବା ତେବେ ମହାମାରୀ କରୋନାକୁ ନେଇ ଯେଉଁ ଟେନସନ୍ ରହିଛି ସତ, କିନ୍ତୁ ଯେହେତୁ ବର୍ତ୍ତମାନ ସଂକ୍ରମଣ ହାର ମଧ୍ୟ ଧୀରେ ଧୀରେ ଖସିବାକୁ ଆରମ୍ଭ କଲାଣି ଏବଂ ଏପଟେ ସରକାରଙ୍କର ନିଷ୍ପତ୍ତି ଏବଂ ସମସ୍ତ ଏସ୍ଓପି ଅନୁପାଳନ କରି ପିଲାମାନେ ସ୍କୁଲକୁ ଆସିବେ ଏବଂ ଶିକ୍ଷାଦାନ କରିବେ, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉତ୍ସାହିତ ଅଛନ୍ତି, କାରଣ ସେମାନେ ପିଲାଙ୍କର ଭବିଷ୍ୟତ ମଧ୍ୟ ଗଢ଼ିବେ ଶିକ୍ଷାଦାନ ମାଧ୍ୟମରେ। ଏପଟେ ପିଲାମାନେ ମଧ୍ୟ ସ୍କୁଲକୁ ଆସିବା ଆରମ୍ଭ କଲେଣି। ଦେଖିବାକୁ ଚାହିଁବି, ଦେଖିପାରୁଥିବେ ପିଲାମାନେ କିଭଳି ଭାବରେ ରହିଛନ୍ତି ଯେ ବର୍ତ୍ତମାନ ଧୀରେ ଧୀରେ ସ୍କୁଲକୁ ଆସିବା ଆରମ୍ଭ କଲେଣି ଏବଂ ମୁହଁରେ ପ୍ରପରଲି ଭାବରେ ଯଦି କହିବା ତେବେ ମାସ୍କ ପିନ୍ଧିଛନ୍ତି। ସ୍କୁଲରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସର ପ୍ରକୃତରେ ଯାହା ରହିଛି ଏସ୍ଓପି ରହିଛି ସଠିକ ଭାବରେ ତାକୁ ମଧ୍ୟ ଅନୁପାଳନ କରାଯାଉଛି। ସ୍କୁଲରେ ପ୍ରବେଶ ପୂର୍ବରୁ ହ୍ୟାଣ୍ଡ ସାନିଟାଇଜର ମଧ୍ୟ ୟୁଜ୍ କରାଯାଉଛି। ଆମେ ପ୍ରତିକ୍ରିୟା ନେବା, ସ୍କୁଲକୁ ଆସିଛନ୍ତି, କେମିତି କ'ଣ କେତେ ପ୍ରସ୍ତୁତ ହେଇକରି ଆସିଛନ୍ତି, ବର୍ତ୍ତମାନ କ୍ଲାସରୁମ୍ ଶିକ୍ଷା ଆପଣମାନେ ନେବେ?
ଏହା ଗୋଟେ ଭଲ କଥା ଯେ ଆମେ ଗୋଟେ ବର୍ଷ ପର୍ଯ୍ୟନ୍ତ ନବମରେ ଅଳ୍ପ ସମୟ ପାଇଁ ଆମେ ଆସିପାରିଥିଲୁ ଏଇ ସ୍କୁଲକୁ, କିନ୍ତୁ ଏବେ ଆମର ଦଶମ ହେଲାନି, ଆମକୁ ସେଇ ଅନୁସାରେ ଭଲରେ ପ୍ରିପେୟାର ବି କରିବାକୁ ପଡ଼ିବ। ଯେ ଏଇଟା ମୁଁ ସରକାରଙ୍କୁ ମଧ୍ୟ ଗୋଟେ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ଆମ ପାଇଁ ଏଇ ଅଫଲାଇନ୍ କ୍ଲାସ୍ କରିପାରିଲେ ଏବେ, ଏବଂ ସେଇ ଅନୁସାରେ ମୁଁ ମଧ୍ୟ ପଢ଼ିପାରିବି ଏବଂ ମୋ ସାଙ୍ଗମାନେ ଏବଂ ଆମ ଟିଚର୍ସ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଆମେ ଏଇ ଶିକ୍ଷାଦାନ, ଅଫଲାଇନ୍ ଶିକ୍ଷାଦାନ ମଧ୍ୟ ଆମେ ପାଇପାରିବୁ।
ନିଶ୍ଚୟ ଆଶିଷ, ଯାହା ପ୍ରତିକ୍ରିୟା ମିଳୁଥିଲା, ଛାତ୍ରୀ ଜଣ ଯାହା ପ୍ରତିକ୍ରିୟା ଦେଉଥିଲେ, ଏଠୁ ଗୋଟେ କଥା ସ୍ପଷ୍ଟ ହେଉଥିଲା ଯେ ସେମାନେ ଅଫଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛନ୍ତି।
ନିହାତି ଭାବରେ ଆମ
ସରକାରଙ୍କ ଯେଉଁ ନିଷ୍ପତ୍ତି ଯେ ସିଧାସଳଖ ପିଲାମାନେ ଏଥର କ୍ଲାସ୍ରେ ବସି ପାଠ ପଢ଼ିପାରିବେ, ଆକୁ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।